ଜୟ ମାତାଦି, ଜୟ ମା କାମାକ୍ଷା ଚାମୁଣ୍ଡେ। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ବୁଢ଼ୀ ଠାକୁରାଣୀ ମାଆଙ୍କ ବିଷୟରେ କହିବି। ବହୁତ ଲୋକଙ୍କର ଫୋନ୍ ଆସେ, ବୁଢ଼ୀ ଠାକୁରାଣୀ ମାଆଙ୍କ ବିଷୟରେ ସାଧନା କାହିଁକି ଦେଉନାହାନ୍ତି, ମାଆଙ୍କ ବିଷୟରେ ଦିଅନ୍ତୁ, ସେ ତ ସବୁ ଜାଗାରେ ଆବିର୍ଭାବ ହେଇଛନ୍ତି, ଆପଣ ତାଙ୍କ ବିଷୟରେ ଦିଅନ୍ତୁ। ବହୁତ ଲୋକଙ୍କର ଇଚ୍ଛା, ବହୁତ ଲୋକଙ୍କର କମେଣ୍ଟ ବି ଆସେ ଆଉ ଇଚ୍ଛା। ମୁଁ ତାଙ୍କ ବିଷୟରେ ଆଜି କହିବି, ତାଙ୍କ ସାଧନା କେଉଁ ଟାଇପ୍ର ହେବ ଆଉ ହେବ କି ନାହିଁ ମୁଁ କହିବି। କଥାରେ ଅଛି, ବୁଢ଼ୀ ଠାକୁରାଣୀ ମା ଯେତେବେଳେ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ଚାଲିଥିଲା, ବହୁତ କାଲର କଥା ମୁଁ ଶୁଣିବାକୁ ପାଇଛି, ମୁଁ ତ ଦେଖିନି ସେଟା, ଆଉ ମୁଁ ବି ଶୁଣିବାକୁ ପାଇଛି ଯେ ମରାମତି କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା ଶ୍ରୀମନ୍ଦିର, ଆମର ପୁରୀ ଶ୍ରୀମନ୍ଦିରରେ, ସେତେବେଳେ ସୁଭଦ୍ରା ମା ବୁଢ଼ୀ ରୂପରେ ବାହାରିକି ତାଙ୍କର ବୁଢ଼ୀ ବେଶ ରଖିକି ସେତେବେଳେ ସିଏ କ'ଣ କରିଥିଲେ, ସେ ବୁଢ଼ୀ ରୂପରେ ଆସିକି ନିଜେ ମରାମତି କାର୍ଯ୍ୟକୁ ଦେଖାରେଖା କରିଥିଲେ। ଆଉ ସେତେବେଳେ ସେ ପଣା ପିଇଥିଲେ, ଖରାଦିନ କଥା, ଖାଲି ପଣା ପିଇକି ରହିଥିଲେ, କିଛି ଖାଇନଥିଲେ, ପଣା ପିଇକି ରହୁଥିଲେ। ସେତେବେଳେ ମା ବୁଢ଼ୀ ଠାକୁରାଣୀ ବୋଲି ତାକୁ ମାନେ କୁହାଯାଇଥିଲା। କଥାରେ ଅଛି ଯେ ବୁଢ଼ୀ ଠାକୁରାଣୀ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବୀ, ସମସ୍ତଙ୍କୁ ବଡ଼। କାହିଁକି ସିଏ ବୁଢ଼ୀ ଠାକୁରାଣୀ ମାନେ ବଡ଼ ଦେବୀ। ତାଙ୍କର ସାଧନା ବହୁତ ଲୋକ କରିବାକୁ ଚାହାନ୍ତି। ତାଙ୍କର ସାଧନା ଏଇଟା ତ ମହାମାରୀ ରୋଗ ପାଇଁ। ଯେତେବେଳେ ମହାମାରୀ ରୋଗ ବସନ୍ତ ସମସ୍ତଙ୍କୁ ହୁଏ ସିଜନରେ, ବୁଢ଼ୀ ଠାକୁରାଣୀ ମା ସେଇ ସିଜନରେ ହିଁ ବୁଲନ୍ତି, ଆପଣମାନେ ଜାଣିଛନ୍ତି। ବ୍ରହ୍ମପୁରରେ ପ୍ରସିଦ୍ଧ ଯାତ୍ରା ଏବେ ବି ଜଷ୍ଟ କିଛି ଦିନ ତଳେ ସେ ସରିଛି। ବହୁତ ଜାଗାରେ ମାନେ ଚୈତ୍ର ନବରାତ୍ର ଟାଇମ୍ରେ ବୁଢ଼ୀ ଠାକୁରାଣୀ ମାଙ୍କର ମାନେ ଯାତ୍ରାଟା ହୁଏ। ବହୁତ ଜାଗାରେ ଆବିର୍ଭାବ ହେଇଛନ୍ତି, ବହୁତ ଜାଗାରେ ତାଙ୍କର ମନ୍ଦିର ଅଛି ପ୍ରାୟ, ଆଉ ବହୁତ ଲୋକ ମାନନ୍ତି, ତାଙ୍କ ପାଖକୁ ଯାଆନ୍ତି। ପଶ୍ଚିମ ଓଡ଼ିଶାର ଜୁନାଗଡ଼ରେ ତାଙ୍କର ଓରିଜିନାଲ ମନ୍ଦିର ଅଛି, ବହୁତ ଛୋଟ ମନ୍ଦିର ଅଛି, ଛୋଟିଆ ମନ୍ଦିରଟା। ମା ଆବିର୍ଭାବ ହେଇଥିଲେ, ସବୁ ଜାଗାରେ ଆବିର୍ଭାବ ହେଇଥିଲେ, ହେଲେ ସେଠି ଅରିଜିନାଲ ରୂପରେ ରହିଗଲେ। ଯେତେବେଳେ ଜୁନାଗଡ଼ ରଜା ତାଙ୍କୁ, ମୁଁ ବି ସେଠି ଏଇ କଥାଟା ବି ଶୁଣିବାକୁ ପାଇଛି, ମାନେ ସ୍ଥାନୀୟ ଲୋକଠୁ, ତାଙ୍କର ଇଏଠୁ ଯାହା ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି। ଆଗକାଳରେ ଯେଉଁ ରଜାମାନେ ଥିଲେ, ତାଙ୍କର ସୈନ୍ୟ ସାମନ୍ତକୁ ନେଇକି ଯେତେବେଳେ ଯାଇଥିଲେ ଶିକାର କରିବା ପାଇଁ କି କୌଣସି କାର୍ଯ୍ୟରେ ଜଙ୍ଗଲକୁ ଯାଇଥିଲେ, ସେତେବେଳେ ବୁଢ଼ୀ ଠାକୁରାଣୀ ମାଆଙ୍କୁ ସେ ପାଇଥିଲେ ସେଠି ରାଜା। ତାଙ୍କୁ ଆଣିବା ପାଇଁ ସେ ମନେ ମନେ ହିଁ ଆଣିଲେ, ହେଲେ ମା ଆସୁନଥିଲେ। ହେଲେ କ'ଣ କଲେ, ତାଙ୍କର ଯେତିକି ମାନେ ଘୋଡ଼ା, ଯେତିକି ପଶୁ ପକ୍ଷୀ ଯାହା ଯାହା ତାଙ୍କ ପାଖରେ ଥିଲା ସବୁ ବଳି ପକେଇ ପକେଇକି ଆଣିଲେ ରାସ୍ତା ସାରା। ହେଲେ ମା ସେଥିରେ ମାନେ ମା ଚାହୁଁନଥିଲେ ରକ୍ତ ବଳି ଦଉ ବୋଲି, ତାଙ୍କୁ କେମିତି ଖୁସିରେ ନଉ ବୋଲି। ତଥାପି ସେ ଆଇଲେ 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 ପାଖକୁ ପାଖକୁ, ଯେମିତି ଯେମିତି ରାଜା ଆଣୁଥାନ୍ତି ବଳି ପକେଇ ପକେଇ, ଲାଷ୍ଟକୁ ଯେତେବେଳେ ପଶୁ ବଳି ସରିଗଲା, ଘୋଡ଼ା ହାତୀ ଯାହା ଥିଲା ସବୁ ମରାଗଲା। ତାପରେ ଯେତେବେଳେ ମାନେ ସବୁ ଯେତେବେଳେ ପଶୁ ସରିଗଲା ପରେ ଯେତିକି ସୈନ୍ୟ ସାମନ୍ତ ଥିଲେ ସେମାନଙ୍କୁ ବଳି ପକେଇବା ଆରମ୍ଭ କରିଦେଲେ। ସେତେବେଳେ ବୁଢ଼ୀ ମା ଅତ୍ୟଧିକ ରାଗିଗଲେ। ରାଗି ଯାଇକି, ମୁଁ ତ ଏକ ଜିନିଷ ମାଗିନଥିଲି, ତୁ କାହିଁକି ଦେଲୁ? ରାଜା ଦରବାରକୁ ସେ ମନ୍ଦିରରୁ ପଶିଲେ ନାହିଁ, ଜୁନାଗଡ଼ ଟାଉନ ଭିତରେ ଏକା ସେ ଗୋଟେ ଜାଗାରେ ରହିଗଲେ। ତାଙ୍କର ଯେଉଁ ସେଠି ଗୋଟେ ଛୋଟିଆ ମନ୍ଦିର ଅଛି, ଓରିଜିନାଲ ବୁଢ଼ୀ ମାଟା ସେଠି ଅଛନ୍ତି। ଆଉ ବାକି ଯେତିକି ଜାଗାରେ ଆପଣମାନେ ଦେଖନ୍ତି, ସେଟା ଆବିର୍ଭାବ ହେଇଛନ୍ତି ବୁଢ଼ୀ ମା, ଆବିର୍ଭାବ ହେଇକି ତାଙ୍କର ମନ୍ଦିର ମାନେ ସେଠି ରହୁଛନ୍ତି। ସେଠି ତାଙ୍କର ଅଧିଷ୍ଠାତ୍ରୀ ଦେବୀ ବୋଲି ସମସ୍ତେ ଇଏ କରୁଛନ୍ତି। ହେଲେ ଜୁନାଗଡ଼ରେ ଯେଉଁ ମା ଅଛନ୍ତି, ବୁଢ଼ୀ ଠାକୁରାଣୀ କହିଲେ ସମସ୍ତେ ଜାଣନ୍ତି। ଏଟା ବସନ୍ତ ରୋଗ ହେଇଥିବ, ଖରାଦିନ ମହାମାରୀ ରୋଗ କୁହନ୍ତି। ଯଦି ଏଭଳିଆ ରୋଗ ହେଲେ ମାଆଙ୍କର, ବୁଢ଼ୀ ଠାକୁରାଣୀ ମାଆଙ୍କୁ ଧୂପ ଦେଲେ କି ବୁଢ଼ୀ ଠାକୁରାଣୀ ମାଆଙ୍କୁ ଡାକିଲେ ମାନେ ଏଗୁଡ଼ାକ ଠିକ୍ ହୁଏ। ବୁଢ଼ୀ ଠାକୁରାଣୀ ମା କେଉଁ କେଉଁ ଜାଗାରେ ପୁରୁଷ ରୂପରେ ବି ଅଛନ୍ତି, କେଉଁ କେଉଁ ଜାଗାରେ ନାରୀ ରୂପରେ ବି ଅଛନ୍ତି। ତାଙ୍କର ଦୁଇଟା ରୂପ। ବୁଢ଼ୀ ଠାକୁରାଣୀ ମାଆଙ୍କର ସାଧନା କରିବାକୁ ଆପଣମାନେ ଯେଉଁ ଚାହୁଁଛନ୍ତି, ମୋତେ କହୁଛନ୍ତି, ମୁଁ ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଏଥିରେ ସର୍ଟକଟ୍ରେ କହିବି। ଆପଣମାନେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ମାନେ ଜୁନାଗଡ଼ରେ ଯାଇକି ପଚାରିଥିଲି, ଏଗୁଡ଼ାକ ସବୁ ଟିକିନିକି ପଚାରିକି ଆପଣମାନଙ୍କୁ ଏ ବିଷୟରେ ଆପଣମାନଙ୍କୁ ଜଣେଇଲି।
ତାପରେ କ'ଣ ହେଇଛି, ମାଟା ରାସ୍ତାରେ ରହିଗଲେ, ରାଜା ଦରବାରକୁ ବସିଲେନି। ରାଜା ଘରେ ନହେଲେ ରାଜା ପାଖରେ ହିଁ ମା ଠାକୁରାଣୀ ରହିଥାନ୍ତି। ମାନେ ସେ ତାଙ୍କର ଭକ୍ତ ଯେ ମାନେ ମା ସେଠି ନାରାଜ ହେଇଗଲେ। ନାରାଜ ହେଇଗଲେ ମାନେ ମୋତେ କାହିଁକି ପଶୁ ବଲି ଦେଲା, ମୁଁ ନର ବଲି ଦେଲା, ପଶୁ ବଲି ଦେଲା, ନର ବଲି ଦେଲା, ତୁ ମୋତେ ନେଇପାରିବୁ କି? ତୋର ଏତେ ଗର୍ବ ଯେ ତୁ ମୋତେ ବଳି ପକେଇକି ନେଇପାରିବୁ କି? ମାନେ ମାଙ୍କର ମନକୁ ସେ ଜିଣି ପାରିଲେନି, ସେଥିପାଇଁ ସେ ବାଟରେ ରହିଗଲେ, ଅଧା ବାଟରେ ରହିଗଲେ। ଆଉ ତାଙ୍କର ଛୋଟିଆ ମନ୍ଦିରଟା ଅବସ୍ଥିତ ସେଠି। ମା ବହୁତ ସରଳ, ବହୁତ ସିଧା। କୌଣସି ଦୁଃଖ କଷ୍ଟ ହେଲେ ଯାଆନ୍ତି, ତାଙ୍କର ମୟୂର ପୁଚ୍ଛରେ ଝାଡ଼ା ଲଗାନ୍ତି। ତାଙ୍କର ମାନେ ଯେଉଁ ପୂଜକ ଥିବେ, ମୟୂର ପୁଚ୍ଛରେ ତାଙ୍କୁ ଝାଡ଼ି ଦେବେ। କୌଣସି ଦୁଃଖ ସୁଖ ହେଲେ ବୁଢ଼ୀ ଠାକୁରାଣୀ ମା ଶୀଘ୍ର ନେଇଯାଆନ୍ତି। ଆଉ ତାଙ୍କର ମାନେ ବହୁତ ସରଳ, ତାଙ୍କର ମନରେ ବେଶୀ ଦୟା। ବୁଢ଼ୀ ଠାକୁରାଣୀ ମା ଦେଖିବାକୁ, ବୁଢ଼ୀ ଠାକୁରାଣୀ ମାଙ୍କର ଅରିଜିନାଲ ରୂପ ହେଲା ବେଶୀ ହାଇଟ୍ ନୁହଁ। ମୁଁ ଦେଖିଛି ମାଙ୍କୁ ଯେତେବେଳେ ହାଇଟ୍ କମ୍ ମାଙ୍କର, ଗୋରା ତକ୍ ତକ୍, ଚୁଟି ଗୁଡ଼ାକ ଟିକେ ଟିକେ ପାଚି ଯାଇଥିବ ଆଉ ଉଜ୍ଜଳମୟ ଚେହେରା ମାଙ୍କର। ବୁଢ଼ୀ ଠାକୁରାଣୀ ମା ଦେଖିବାକୁ ଗୋଟେ ମାନେ ବୟସ୍କ ଦେଖାଯିବେ, ହେଲେ ଅତ୍ୟଧିକ ସୁନ୍ଦର ତାଙ୍କର ଚେହେରା, ତେଜସ୍ୱୀ ଚେହେରା ମାଙ୍କର। ବହୁତ ଲୋକ ସାଧନା କରିବାକୁ ଚାହୁଁଛନ୍ତି ମାଙ୍କୁ, ଆଉ ବହୁତ ଲୋକ ମାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ମା କିଏ, ମା କ'ଣ, ମା କିଏ, ମୁଁ ସେଇଟା ଜଣେଇଲି ଆପଣମାନଙ୍କୁ। ବୁଢ଼ୀ ଠାକୁରାଣୀଙ୍କୁ ଯିଏ ମା ମାନନ୍ତି, ଯିଏ ତାଙ୍କର ପାଖରେ ମନସ୍କାମନା କରନ୍ତି, ଶୀଘ୍ର ପୂରଣ ହୁଏ, ଶୀଘ୍ର ତାଙ୍କର ଇଏ ହୁଏ। ହେଲେ ସାଧନା ହେଇପାରିବନି ମାଙ୍କର। କାହିଁକି? ସିଏ ରଜା ଘର ଦେବୀ, ରଜା ଆଣିଥିଲେ ତାଙ୍କୁ। ବୁଢ଼ୀ ଠାକୁରାଣୀ ମା ଏତେ ବଡ଼ ଯେ ଆପଣମାନେ କେହି ସମ୍ଭାଳି ପାରିବେନି ତାଙ୍କୁ। ତାଙ୍କର ସେ ମନ୍ଦିର ରହିଲେ ହିଁ ଭଲ। କାହିଁକି ଆପଣ ଦେଖିଛନ୍ତି ପୁରୀ ଶ୍ରୀମନ୍ଦିରରେ ବି, ଆମର ପୁରୀ ଶ୍ରୀମନ୍ଦିରରେ ବି ଜଗନ୍ନାଥ, ବଳଭଦ୍ର ମଝିରେ ମାଙ୍କୁ ବସେଇଛନ୍ତି। ମାଙ୍କୁ ସବୁବେଳେ ମାନେ ରହନ୍ତି। ମାଙ୍କୁ କିଛି ସମୟ ପାଇଁ ଛାଡ଼ି ଦିଆ ହୁଏ, ଯେଉଁଟା ମହାମାରୀ ରୋଗ ଲାଗେ ଲୋକଙ୍କୁ। ଆଉ ମାଙ୍କୁ ସବୁବେଳେ ଛଡ଼ାଯାଏନି। ସିଏ ଉଗ୍ର ରୂପରେ ବି ରୁହନ୍ତି, ଶାନ୍ତ ରୂପରେ ବି ରୁହନ୍ତି ବୁଢ଼ୀ ଠାକୁରାଣୀ ହିସାବରେ, ଉଗ୍ର ରୂପରେ ବି ରୁହନ୍ତି। ଯେତେବେଳେ ବସନ୍ତ ବସନ୍ତ ହେଇଗଲେ, ମନ୍ଦିରକୁ ତାଙ୍କୁ ନେଇଗଲେ, ସେ ଯେତେବେଳେ ସେ ରୋଗୀକୁ ନେଇଗଲେ, ସେଠି ତାଙ୍କର ଯଦି କି ପୂଜକକୁ ଘରକୁ ଡାକିଲେ, ସେ ତାଙ୍କ ଝୁଣା ପକେଇଦେବେ। ତାଙ୍କୁ ଟିକେ ସେ ଯେଉଁ ଯାହାକୁ ହେଇଥିବ ମହାମାରୀ, ତାକୁ ଟିକେ ଝୁଣା ଦେଇଦେବେ, ତାକୁ ଟିକେ କ'ଣ ଗୋଟେ ଇଏ କରିକି ତାକୁ ଟିକେ ମୟୂର ପୁଞ୍ଛରେ ଝାଡ଼ିଦେଲେ ସାଙ୍ଗେ ସାଙ୍ଗେ ସେ ଭଲ ହେଇଯାଏ। ସାଧନା ମାଙ୍କର ହେଇପାରିବନି। କାହିଁକି? ଏତେ ବଡ଼ ଦେବୀ ଆପଣମାନେ ସମ୍ଭାଳି ପାରିବେନି, ଉଗ୍ର ମାଙ୍କର। ଆଉ ସେ ରଜା ଆଣିଥିଲେ ତାଙ୍କୁ, ସେ କାହାରି ପାଖକୁ ଯିବେନି। ସେ ମନ୍ଦିରରେ ହିଁ ରହିବେ, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ଗୋଟେ କଥା, ସବୁ ଭକ୍ତ ତାଙ୍କ ପାଇଁ ସମାନ। କିଏ ମୋତେ ଏକା ରଖୁ ଆଉ ମୋତେ ସାଧନା କରୁ। ସାଧନା କାହିଁକି ହେଇପାରିବନି କହିଦେଉଛି। ସିଏ ତ ଏତେ ବଡ଼ ଦେବୀ ବୁଢ଼ୀ ଠାକୁରାଣୀ, ତାଙ୍କୁ ଯଦି ସାଧନା କଲେ ବି ଆପଣ କୌଣସି କାମରେ ପଠେଇ ପାରିବେନି ତାଙ୍କୁ। କାହିଁକି? ସିଏ ତ ରଜା ଘର, ରଜା ଆଣିଥିଲେ ତାଙ୍କୁ। ରଜା ଘର, ରଜା ଆସିକି ତାଙ୍କୁ ପୂଜା ଦେଲେ ବାଟରେ, ଠିକ୍ କଥା। ରଜା ଘରକୁ ନ ପଶିଲେ ବାଟରେ ରହିଲେ, ରଜା ଆଣିଥିଲେ ତାଙ୍କୁ। ରଜା ଘର ଦେବୀ ଗୁଡ଼ାକ ଯେତିକି ଥିବେ, ସେ କୌଣସି କାମରେ ଆପଣମାନେ ପଠେଇଲେ ସେ ଯିବେ ନାହିଁ, ସେ କୌଣସି କାର୍ଯ୍ୟ କରିବେନି, ଯିବେନି। ହଁ, ଆପଣ ତାଙ୍କ ମନ୍ଦିରକୁ ଯାଇକି କୌଣସି ମନସ୍କାମନା କରିଥିବେ, ସେଟା ବି ଲିଗାଲ ଇନଲିଗାଲ ଦେଖିକି। ଯଦି ଲିଗାଲ କାମ କେଉଁଟା ହେଇଥିବ, ମାନେ ଆପଣ ସଚୋଟ ଥିବେ, ଆପଣଙ୍କୁ କିଏ ହଇରାଣ କଲା କି କ'ଣ, ତାହେଲେ ସେ କାମଟା ମା ଅତି ଶୀଘ୍ର କରିଦେବେ। ଆଉ ଯାତ୍ରା ବେଳକୁ ମା ଆବିର୍ଭାବ ଜଣକ ଦେହରେ ଆବିର୍ଭାବ ହୁଅନ୍ତି, ଜଣକ ଦେହରେ, ତାଙ୍କର ଯେଉଁ ଶିରା କରିଥିବେ ତା ଦେହରେ ଆବିର୍ଭାବ ହୁଅନ୍ତି ମା। ଆଉ ତା ମାନେ ବହୁତ ଲୋକଙ୍କୁ ବଚନ ବି ଦିଅନ୍ତି, ଏଇଟା ବି ମାଙ୍କର ଅଛି। ଆଉ ମାଙ୍କର ସାଧନା କରିବାଟା ମୁଁ କହିଲି, ଏଇଟା ପ୍ରୋସେସଟା ହେବନି। ଆଉ ବହୁତ ଲୋକଙ୍କର ଇଚ୍ଛା ଥିଲା କରିବା ପାଇଁ, ଏଇଟା କଲେ ବି ଆପଣମାନେ ସମ୍ଭାଳି ପାରିବେନି। ମୁଁ ସେଥିପାଇଁ ଆପଣମାନଙ୍କୁ ମନା କଲି। କାହିଁକି ଏତେ ବଡ଼ ଦେବୀକୁ ଆପଣ ରଖିପାରିବେନି। ରଜାଘର ଯିଏଟା ଯେଉଁ ଗୁଡ଼ାକରେ ରଜାଘର ଦେବୀ କିମ୍ବା ରଜାର କୌଣସି ଇଏ ରହିଥିବ, ହାତ ରହିଥିବ, ତାହେଲେ ସିଏ କାହା ଘରକୁ ଯିବେ ନାହିଁ, କାହା ଘରକୁ ଯିବେ ନାହିଁ। ସେ ଏକ ଜାଗାରେ ହିଁ ରହିବେ, ଏକ ଜଣଙ୍କର ହିଁ ରହିବେ। ଆଉ ହେଲେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ ଆପଣମାନେ। ସେଥିପାଇଁ ମୁଁ ସାଧନା ପାଇଁ ମନା କଲି, ଆଉ ସାଧନା ଏଥିରେ ଦିଆଯିବ ନାହିଁ ବୁଢ଼ୀ ଠାକୁରାଣୀ ମାଙ୍କର। ଆଉ କେତେଟା ଦେବୀଙ୍କର ଅଛି, ମୁଁ ତାଙ୍କର ବିଷୟରେ ବି ଜଣେଇବି। ସେଇଟା ବି ଡିମାଣ୍ଡ ଅଛି, ମୁଁ ତାଙ୍କ ବିଷୟରେ ବି ଜଣେଇବି। ଯାହାର ଯେକୌଣସି ସମସ୍ୟା ଅଛି, ତାହେଲେ ଆପଣ ଅଫିସ୍ ଟାଇମ୍ରେ ଫୋନ୍ କରନ୍ତୁ, ଆପଏଣ୍ଟମେଣ୍ଟ ନିଅନ୍ତୁ।
ମୁଁ ଅଛି ନ ଅଛି ଆପଣ ବୁଝନ୍ତୁ, ଆଗ କଥା ହୁଅନ୍ତୁ, ସମସ୍ୟାକୁ ଜଣାନ୍ତୁ, ତାପରେ ଆପଣମାନେ ଆସନ୍ତୁ। ଜୟ ମାତା ଦି, ଜୟ ମାତା ମାତା ଚାମୁଣ୍ଡେ।